ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଲିଟା ସ୍ୱାଗତ କରୁଛି ଆମମାନଙ୍କ ଚ୍ୟାନେଲ୍ SS creation ଭ୍ଲଗ୍ସକୁ। ବନ୍ଧୁଗଣ, ମୁଁ ଆଜି ଟୋଟାଲି ଫ୍ରି ଅଛି ଆମ ଥାର୍ଡ଼ ବ୍ଲଗ୍ ପାଇଁ। ଆଉ ମୁଁ ଆଜି ଆମ ଥାର୍ଡ଼ ବ୍ଲଗ୍ରେ ଟୋଟାଲି କଭର୍ କରିବି ଆମ ଗାଁ ବିଷୟରେ ଆଉ ଆମ ଗାଁର ଦୃଶ୍ୟ। ଆଉ ଆମ ଗାଁ ଷ୍ଟାର୍ଟିଂରୁ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ ଗୋଟେ ମନ୍ଦିର ଅଛି, ଶିବଙ୍କ ମନ୍ଦିର। ଆଉ ସବୁ କାମର ଷ୍ଟାର୍ଟିଂ ଏଇଠୁ ଆଉ ସବୁ କାମର ଏଣ୍ଡିଂ ବି ମଧ୍ୟ ଏଇଠୁ। ଚାଲନ୍ତୁ, ଷ୍ଟାର୍ଟିଂ ଏଇଠୁ ହିଁ କରିବା। ଚାଲ, ଏବେ ଆମ ଗାଁ ଭିତରକୁ ଯିବା। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁ ଭିତରର ଦୃଶ୍ୟ, କେମିତି କ'ଣ କେତେ ଲୋକ ରହୁଛନ୍ତି। ଲଗଭଗ 300ରୁ 400 ଫ୍ୟାମିଲି ରହୁଛନ୍ତି। ଚାଲନ୍ତୁ, ଏବେ ଦେଖିବା ଆମ ଗାଁ ଭିତର ଦୃଶ୍ୟ କେମିତି ଦେଖାଯାଉଛି। ମୁଁ ଟୋଟାଲି ଆପଣମାନଙ୍କୁ ଆମ ଗାଁର ଭିତର ଦୃଶ୍ୟ ଦେଖେଇ ସାରିଛି। ଆଉ ମୁଁ ଏବେ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ଦେଖେଇବି, ଆମ ଗାଁର ଅନଟୋଲ୍ଡ ଭିଜୁଆଲ୍ ଆପଣଙ୍କୁ ଦେଖେଇବି। ଆପଣ ସେ ଅନଟୋଲ୍ଡ ଭିଜୁଆଲ୍ ଆପଣ ଦେଖିବେ ଆଉ କେମିତି ଲାଗିଲା ସେଇଟା କମେଣ୍ଟ ବକ୍ସରେ ସିଓର ଲେଖିବେ। ଚାଲନ୍ତୁ ଦେଖିବା। ଆମ ଗାଁ ଗହଳି ଯେଉଁ ମୁଖ୍ୟ ଚାଷ ଧାନ ଚାଷ ହୁଏ, ସେଇଟା କେମିତି ଆଉ କେଉଁ ପ୍ରଣାଳୀରେ ହୁଏ ଆଉ କେଉଁ ମାସରେ ହୁଏ, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ବିଲ ଆଡ଼େ ଯିବା ଆଉ ସେଇଟାକୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଟୋଟାଲି ସେ ସବୁର ଭିଜୁଆଲ୍ ଆପଣଙ୍କୁ ମେନସନ୍ କରିବି ଏ ଭିଡ଼ିଓରେ ଆଉ ଆପଣ ଦେଖିବେ। ଚାଲ, ଏବେ ବିଲକୁ ଯିବା। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ବିଲକୁ ଆସିଛି। ଆଉ ବିଲକୁ ଆସିଲା ପରେ ଦେଖିଲି କି ଏ ମୋ ବଡ଼ ବାପା ହେବେ। ଏ ବିଲକୁ ଆସିଥିଲେ ଧାନ ପକେଇବା ପାଇଁ ଆଜି। ଆଉ ବଡ଼ ବାପା, ଏଠା ଆମର ଯେଉଁ ଇଣ୍ଡିଆର ଯେଉଁ ଗାଁ ଗହଳି ଏରିଆ ଲୋକମାନେ ଯେଉଁ ଧାନ ଚାଷ କରନ୍ତି, ସେ କେମିତି କ'ଣ କରିକି ନିଜ ପେଟ ପୋଷନ୍ତି, ଧାନ ଚାଷ ବିଷୟରେ ଟିକେ କୁହନ୍ତୁ।
ଧାନ ଚାଷ ଆମର ଡିସେମ୍ବର ମାସରୁ ଆରମ୍ଭ ହୁଏ, ଡିସେମ୍ବର ଲାଷ୍ଟକୁ। ଆଉ ଏଇଟା ହେଉଛି ଶୀତଦିନିଆ ଫସଲ, 4 ମାସ କଣ୍ଟିନ୍ୟୁ କରେ। ଆଉ ଶରତ ଫସଲ ତ ହେଉନି, ଏଇଥିରେ ଆମେ ପ୍ରତିପୋଷଣ ହେଉଛୁ। ଆଉ
ଆପଣମାନେ ଶୁଣିପାରୁଥିବେ, ବଡ଼ବାପା କହିଲେ କି ଏଇଟା ଆମର ଶୀତ ଦିନେ ଧାନ ଚାଷଟା ହୁଏ, ଡିସେମ୍ବରରୁ ଷ୍ଟାର୍ଟ ହୁଏ। 4 ମାସ ପରେ ଇଏ ପୁଣି ଆମଦାନୀ ଏଥିରୁ ଧାନ କରନ୍ତି, ତାପରେ ଧାନକୁ କନଭର୍ଟ କରିକି ଚାଉଳ। 2 ଆୱାର ପରେ ସବୁ କାମ ବିଲରୁ ଶେଷ ହେଲା, ପାଣି ବୁହା ହେଲା, ମହି ଦିଆହେଲା। ଏବେ ବାପା ତାଙ୍କର ସେ ଧାନ ପକେଇବା ଅଲରେଡ଼ି ଶେଷ କରିସାରିଲେଣି। ମୁଁ ଯାଉଛି ଏବେ ଘରକୁ ଆଉ ଗାଧେଇବା, ବହୁତ ଟାଇମ୍ ହେଇଗଲାଣି ଆଉ ଭୋକ ବି ପ୍ରଚୁର ପରିମାଣ ହେଲାଣି। ଯିବା ଖାଇବା, ଚାଲନ୍ତୁ ଯିବା। ଆଉ ତ ଟୋଟାଲି ମୁଁ ଆମ ଗାଁର ଦୃଶ୍ୟ ତୁମକୁ ଦେଖେଇ ସାରିଛି ଆଉ ସବୁ କଥା ବି ଆପଣମାନଙ୍କୁ କହିସାରିଛି। ଆଉ ଏବେ ଏ ଟାଇମ୍ଟା ହେଉଛି ଆଫ୍ଟରନୁନ୍ ଟାଇମ୍। ଏବେ ମୁଁ ଆମ ବାରିଆଡ଼େ ଆସିଛି ଆଉ ଏ ମୋ ଭଉଣୀମାନେ ବି 2 ଜଣ ଆସିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଆମ ବାରିଘରେ କେମିତି ସବୁ ଗଛ ସାରା ଲାଗିଛି ଆଉ କେଉଁ କେଉଁ ଚାଷବାସ ସବୁ କରୁଛନ୍ତି। ଚାଲ ଦେଖିବା ଏବେ ଆମ ବାରିପଟର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଏଠି ଅଲରେଡ଼ି ଆମ ବାରିପଟେ ସବୁ କାମ ଚାଲିଛି। ଆଉ ଏଠି ଗଛ ଫଛ ସାରା ଭଲ ଲାଗୁଛି। ସୁମନ୍ତ ଭାଇ ଏଟା କ'ଣ ଲଗାଉଛନ୍ତି? ଏଟା କୋଉ ଗଛ ତମେ ଲଗାଉଛ?
ଏଠି ପଡ଼ିବ ହେଉଛି ବରଗୁଡ଼ି ମଞ୍ଜି। ଏଇଗୁଡ଼ା ଅଛି ବରଗୁଡ଼ି ମଞ୍ଜି ପଡ଼ିବ। ଆଉ ଏଠି ଶାଗ ଅଛି, କୋଶଳା ଶାଗ। ଏ ମଞ୍ଜି ହେଉଛି କୋଶଳା ଶାଗ।
ସୁମନ୍ତ ଭାଇ ଏଠି ବରଗୁଡ଼ି ଆଉ କୋଶଳା ମଞ୍ଜି ଲଗାଉଛନ୍ତି। ଆଗକୁ ଟିକେ ଯା। ଆମ ଏଡିଟର ଭାଇ ବାପି ସେଠି ଏଠି ଅଲରେଡ଼ି ଗୋଟେ ମନ୍ଦା କରୁଛନ୍ତି ଆଣିକି ଏଠି ଗଛ ଲାଗିବ ବୋଲି। ଏଠି କୋଉ ଗଛ ଲାଗିବ?
କଖାରୁ, କଖାରୁ।
ଏଠି ଆମର ଗୋଟେ କଖାରୁ ଗଛ ଲାଗିବ। ଆଉ ଏଠି ରାହୁଲ ଯିଏକି ତାଙ୍କର, ରାହୁଲ, ଏଠି କୋଉ ଗଛ ଲାଗିବ ତମର?
କୋଶଳା।
ଏଠି କୋଶଳା ଗଛ ଲାଗିବ। ତାଙ୍କ ପାଖକୁ ଯିବା ଟିକେ। ଚାଇନା ପା, ଏଠି ତୁ କୋଉ ଗଛ ଲଗାଉଛୁ? ଆଉ କୋଉ ଗଛ? ଏଠି ଦେଖିପାରୁଥିବେ, ଚାଇନା ପା ଆମର ଏଠି କଖାରୁ ଗଛ ଲଗାଉଛି।
ସବୁ ପନିପରିବା ଗଛ ଲାଗିବ। ଆଉ ଆସ ଏଠିକି।
ଏଠି ସବୁ ପ୍ରକାର ଗଛ ଆମ ବାରିଘରେ ଏଠି ହୁଏ। ଆପଣମାନଙ୍କୁ ଦେଖେଇବି କେତେ ସାରା ଫୁଲ ଗଛ ସବୁ ଏଠି ଦେଖିପାରୁଛନ୍ତି। ତାର ଭିଜୁଆଲ୍ ବି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଏବେ ଦେଖିବା ସେ ଫୁଲ ଗଛ ଆଉ ସବୁ କେଉଁ କେଉଁ ଗଛ ଲାଗିଛି, କେତେ ବଡ଼ ବଡ଼ ସବୁ ହେଲେଣି। ଏଠି ଆଗେ ଖତ ପଡ଼ିବ ସାର ପାଇଁ। ସୁମନ୍ତ ଭାଇ ଖତ ପକାଉଛନ୍ତି, ଦେଖିପାରୁଥିବେ। ଖତ ପଡ଼ି ସାରିଲା ପରେ, ସୁମନ୍ତ ଭାଇ, କଣ ମଞ୍ଜି ଲଗେଇକି ଖତ ପକାଉଛ ନା ନାଇଁ ଖତ ପକେଇ ସାରିଲା ପରେ?
ମାଟିରେ ଖତ ମିଶିକି ରହିଲେ ତା ଦେହରେ ଶାଗ ଯାହା ବି ଲଗେଇବେ ସେଗୁଡ଼ା ସବୁ ଭଲ, ମାନେ ପୁଷ୍ଟିକର ଖାଦ୍ୟ ପାଇଁ ଅମଳ ହେବ।
ୟା ପରେ ତାହେଲେ ମଞ୍ଜି ପକେଇବ ତମେ?
ତାପରେ ମଞ୍ଜି ପଡ଼ିବ।
ଆପଣ ଦେଖିପାରୁଥିବେ କି ପ୍ରଥମେ ଏଠି ମାଟିଟାକୁ ଏମିତି ଫାଉଡ଼ାରେ ଖୋଳାଯାଏ। ଖୋଳି ସାରିଲା ପରେ ଏଠି ଯେଉଁ ଆମର ଖତ ଥାଏ, ସେଇଟାକୁ ୟା ଭିତରେ ବିଞ୍ଚାଯାଏ। ତାପରେ ମଞ୍ଜି ୟା ଭିତରେ ପକାଯାଏ। ତାପରେ ପାଣି ଫାଣି ଦେଲା ପରେ ଗଛ ଧୀରେ ଧୀରେ ବଢ଼େ। ଏମିତି ସାରା ସାରା ପ୍ରୋସେସ୍ରେ ଏମିତି ସବୁ କାମ ହୁଏ ଆମ ବାରିଘରେ। ଆମେ ଏବେ ଯାଉ ଚାଲି ଚାଲିକା, ଆପଣମାନେ ଦେଖିପାରୁଥିବେ। ଆଉ ଏଡ଼ିଟର ବାପିଙ୍କ ହାତରେ ଗୋଟେ ବ୍ୟାଗ୍ଟା ଅଛି। ଆଉ ଆମେ ଏବେ ଆମ ଗାଁର ପାଖ ମାର୍କେଟକୁ ଯାଉଛୁ। ଆଉ ସେଠି ବହୁତ ସୁଲଭ ଦରରେ ବହୁତ ଭଲ ପରିବା ମିଳେ। ଆଉ ଏବେ ଚାଲ, ମୁଁ ସେ ମାର୍କେଟ ଭିତରେ ଆପଣମାନଙ୍କୁ ଦେଖେଇବି, ସେ ମାର୍କେଟ ଭିତରେ କ'ଣ କ'ଣ ସବୁ ପନିପରିବା ମିଳେ, ସେଠାକାର ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଆମ ଯେଉଁ ପାଖ ମାର୍କେଟରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ମୁଁ ଏବେ ଦେଖେଇବି ଆପଣମାନଙ୍କୁ ସବୁ କେମିତି ପ୍ରକାର ଏଠି ପରିବା ମିଳେ ସୁଲଭ ଦରରେ, ଆଉ ଟୋଟାଲି କେତେ ପ୍ରକାର ସବୁ ପନିପରିବା ମିଳେ, ସବୁ ଦେଖେଇବି ଆପଣମାନଙ୍କୁ। ଚାଲ ଏବେ ଦେଖିବା। ତ ଏବେ ଆମର ହାଟ କରିବା କାର୍ଯ୍ୟକ୍ରମ ଶେଷ ହେଲା। ଆଉ ଆପଣମାନେ ବିଲିଭ୍ କରିବେନି, ଆଗକୁ ଗୋଟେ ଆମର ଯେଉଁ ଓଡ଼ିଆ ପର୍ବ ଦଶମୀ ଆସୁଛି ବୋଲି ପରିବାର ରେଟ୍ ପୁରାପୁରି ଆକାଶ ଛୁଆଁ। କୌଣସି ପରିବା ବି ଆପଣ ବହୁତ ସାରା କିଣିପାରିବେନି। ତ ଫିର୍ ବି ଆମେ ଅଳ୍ପ ବହୁତ କରିକି ଅଳ୍ପ ଅଳ୍ପ ସବୁଥିରୁ କିଣିଲୁ, ଦେଖିପାରୁଥିବେ ଆପଣମାନେ। ଏବେ ଆମେ ଚାଲି ଚାଲି ଯାଉଛୁ ଆମ ଗାଁକୁ। ଆଉ ଚାଲନ୍ତୁ ଘରକୁ ଯିବା ଏଥରକ। ଆଶା କରିବୁ ଆପଣମାନଙ୍କୁ ଆମ ଗାଁ ଏବଂ ଆମ ଗାଁର ପ୍ରାକୃତିକ ଦୃଶ୍ୟ ବହୁତ ଭଲ ଲାଗିଥିବ। ଆପଣମାନେ ଆମ ପୂର୍ବ ଦୁଇଟି ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ଦେଇଥିଲେ, ଆମେ ଭିତରୁ ବହୁତ ଖୁସି ଅଛୁ। ଏମିତି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ଉପରେ ପକାଇ ରଖନ୍ତୁ। ଆଉ ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖିବେ ଆମ ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ ହେବ। ଆଉ ସମୟ ଥିଲେ ଟିକେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଥିସହିତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।